Hi my dear friends, welcome to Swarna Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ମାତ୍ର 5 ମିନିଟ୍ରେ ପ୍ରିପେୟାର ହେଉଥିବା ଗୋଟିଏ ଟେଷ୍ଟି ସ୍ନାକ୍ସ୍ ନେଇ ଆସିଛି। ମାତ୍ର ଦୁଇଟି ଇନଗ୍ରିଡ଼ିଏଣ୍ଟସରେ ପ୍ରିପେୟାର ହୋଇଥାଏ, ସମସ୍ତଙ୍କ ଘରେ ପ୍ରାୟ ଥାଏ। ତାହେଲେ ବର୍ତ୍ତମାନ ଆସନ୍ତୁ ଦେଖିବା ଆଜିର ରେସିପି। ଏଥର ମୁଁ ହାଫ୍ ବାଉଲ୍ ବେସନ ନେଉଛି, ଚିଲି ପାଉଡ଼ର ନେଉଛି, ହଳଦୀ ପାଉଡ଼ର ନେଇଛି, କିଛି ଜୁଆଣି ନେଉଛି, ଗୋଟା ଜିରା କିଛି ନେଉଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଅଳ୍ପ କିଛି ହେଙ୍ଗୁ ଆଡ଼୍ କରିବା। ଗୋଟେ ଗୋଟା କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ଏଥିରେ ପାଣି ଦେଇ ଏହାକୁ ମିକ୍ସ କରିବା। ଏହାକୁ ବେଶୀ ବହଳିଆ କରିବେନି, ପତଳା କରିବେ। ଏଥର ଗ୍ୟାସରେ ପ୍ୟାନ୍ ବସାଇ ସେଇ ଘୋଳକୁ ଦେଇଦେବା। କଣ୍ଟିନ୍ୟୁସଲି ଘାଣ୍ଟି ଚାଲିବା। ମୁଁ ଗୋଟେ ଆଳୁକୁ ସିଝାଇ ମାସ୍ କରି ରଖିଥିଲି, ତାକୁ ଆଡ଼୍ କରିବା। କଟା ଧନିଆ ପତ୍ର ଦେଇଦେବା। ଏସବୁ ଡ୍ରାଏ ହୋଇଗଲାଣି, ଏହାକୁ କାଢ଼ିବା। ଗୋଟେ ପ୍ଲେଟ୍ରେ ତେଲ ଲଗାଇଦେବା। ବେସନ ସବୁକୁ ଏ ପ୍ଲେଟ୍ରେ କାଢ଼ିଦେବା। ଏହା ଗରମ ଥିବା ଅବସ୍ଥାରେ ପାଣି ହାତ ହୋଇ ଏହାକୁ ଟ୍ୟାପ୍ କରିନେବା। ଥଣ୍ଡା ହେବା ପାଇଁ 10 ମିନିଟ୍ ଛାଡ଼ିଦେବା। ତାପରେ ଏହାକୁ କାଟିବା। ମୁଁ ଯେଉଁଭଳି ସେପ୍ରେ କାଟୁଛି, ସେଇଭଳି ସେପ୍ରେ କାଟିନେବା। ଆପଣଙ୍କ ଚଏସ୍ ଅନୁସାରେ ବି କାଟିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିସ୍ ଗୁଡ଼ାକ ହୋଇଯାଇଛି। ତେଲ ଗରମ ହେଲାଣି, ଏହାକୁ ସବୁ ଛାଣି ନେବା। ଏହାର ଗୋଟେ ସାଇଡ଼୍ ହୋଇଗଲାଣି, ଆର ପଟକୁ ଓଲଟାଇ ଦେବା। କଲର୍ଟି କେତେ ସୁନ୍ଦର ହୋଇ ଆସିଲାଣି, ଏସବୁକୁ କାଢ଼ିଦେବା। ଦେଖନ୍ତୁ ନା, ଇନଷ୍ଟାଣ୍ଟ ସ୍ନାକ୍ସ କେତେ ସୁନ୍ଦର କ୍ରିସ୍ପି ବନିଛି। ଆପଣ ଲୁକ୍ରୁ ନିଶ୍ଚୟ ଜାଣିପାରୁଥିବେ। ଦେଖନ୍ତୁ ନା, ଏଇ ସ୍ନାକ୍ସଟି କେତେ ଖୁବ୍ କମ୍ ସମୟରେ ପ୍ରିପେୟାର ହୋଇଯାଇଛି। ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଯଦି ଆଜିର ସ୍ନାକ୍ସ ରେସିପି ଆପଣମାନଙ୍କୁ ପସନ୍ଦ ଆସିଛି, ସ୍ୱର୍ଣ୍ଣ କିଚେନକୁ ସବସ୍କ୍ରାଇବ୍ କରିନେବେ।